ରକ୍ତରେ ଭାସୁଥିଲା ପୁରା ରାସ୍ତା, ଆଉ ଗଛରେ ପିଟି ହେଇ ଦୁଇ ଫାଳ ହୋଇଯାଇଥିବା ଅଟୋ ଭିତରୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ବିକଳ ରଡ଼ି। ପୁରା ରାସ୍ତାରେ ଯେମିତି ମୃତ୍ୟୁ ତାଣ୍ଡବ କରୁଥିଲା, ଆଉ ଛାତି ପେଟ ବିଦାରି ହେଇଯାଇଥିବା ମଣିଷଟି ଯେମିତି ଜୀବନ ପାଇଁ ବିକଳ ହେଉଥିଲା। ଆଉ ଏମିତି ବିକଳ ଚିତ୍କାର ଶୁଣି ଦୁଇ ପାଖର ରାସ୍ତା ଯେମିତି ବନ୍ଦ ହେଇଗଲା। ଆଖପାଖ ଲୋକେ ଜମା ହେଇଗଲେ ସେଠି, ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡ୍ରାଇଭରକୁ ନେଇ ଭର୍ତ୍ତି କଲେ ସ୍ଥାନୀୟ ହସ୍ପିଟାଲରେ। ହେଲେ ସେତେବେଳକୁ ବିଚରାର ଦେହରୁ ଜୀବନ ଛାଡ଼ି ସାରିଥିଲା। ହଁ ଆଜ୍ଞା, ସେ ଦୃଶ୍ୟ ଏତେ ଛାତି ଥରା ଥିଲା ଯେ ଦେଖିବା ଲୋକର ବି ଲୋମ ମୂଳ ଟାଙ୍କୁରି ଉଠୁଥିଲା। ସୂଚନା ଅନୁସାରେ ବାରିକପୁର ଅସୁରାଳି ମୁଖ୍ୟ ରାସ୍ତାର ଗୋବିନ୍ଦପୁର ନିକଟରେ ଏକ ଅଟୋ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଇଛି। ଫଳରେ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ବନ୍ତ ବ୍ଲକ କେନ୍ଦୁଆପଦା ଆମ୍ପୋର ଗ୍ରାମର ମାନସ ମଲ୍ଲିକ। ସୂଚନା ମୁତାବିକ ଆଜି ଅପରାହ୍ନରେ ଏକ ଡାଲା ତିନିଚକିଆ ଅଟୋ ବାରିକପୁର ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ବେଳେ ଗୋବିନ୍ଦପୁର ନିକଟ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ଧକ୍କା ଦେଇଥିଲା। ଗଛକୁ ଜୋରରେ ପିଟି ହୋଇଥିବା ଅଟୋରେ ଚାଳକଙ୍କ ସହ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଥିଲେ। ସେ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ଚାଳକଙ୍କ ଛାତି ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଚାଳକ ମାନସକୁ ମୃତ ଘୋଷଣା କରିଛନ୍ତି। ଧାମନଗର ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।